ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ମନୋଜ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ। ନୂଆ ଯାତ୍ରା ଅନୁଷ୍ଠାନ ଶ୍ରୀମନ୍ଦିରର ଗୋଟେ ବଢ଼ିଆ ନାଟକଟେ ମଞ୍ଚସ୍ଥ ହେଇଥିଲା ଗତ 2 ଦିନ ଧରି, ପୁରା ହାଉସଫୁଲ୍। ମୁଁ ନିଜେ ପ୍ରଥମ ଦିନ ଯାଇଥିଲି ଦେଖିବା ପାଇଁ। ଆପଣମାନେ ସମସ୍ତେ ନିଜେ ଫ୍ୟାମିଲି ଧରି ଆସନ୍ତୁ, ଦେଖନ୍ତୁ। ପରିବାର ନେଇକି ଆସିଲେ ନାଟକଟି ଆହୁରି ମାଧୁର୍ଯ୍ୟ ବଢ଼ିବ। ଜଗନ୍ନାଥଙ୍କ ଉପରେ ଗୋଟିଏ ପରିବାରର କାହାଣୀଟି ଲେଖା ହେଇ ପ୍ରତି ପରିସ୍ଥିତିକୁ ଦେଖି ସେ ଗୀତ ଗୁଡ଼ା ବି ତା ଭିତରେ ରଖିଛନ୍ତି। ହରବାରୀଙ୍କୁ ବହୁତ ବହୁତ ଧନ୍ୟବାଦ ଏଇଭଳିଆ ଗୋଟେ ନାଟକ ପାଇଁ। ନିଶ୍ଚିତ ଦେଖନ୍ତୁ। ଯେଉଁମାନେ ଦେଖିଛନ୍ତି, ଏଇ ମୁଖ୍ୟ ମୁଖ୍ୟ ଦୃଶ୍ୟ କିଛି ମୁଁ ସୁଟିଂ କରିଛି, ମନେ ପକାଇବା ପାଇଁ ଅପଲୋଡ଼ କରିଛି। ଆଉ ଯେଉଁମାନେ ଦେଖିନାହାନ୍ତି, ନିଶ୍ଚୟ ଦେଖନ୍ତୁ। ଜୟ ଜଗନ୍ନାଥ।
ରାଗିବ ଠାକୁର, ତମେ କୋଉଠୁ ରାଗିବ? ତମ ମୁହଁରେ ତ ସବୁବେଳେ ଖାଲି ହସ, ରାଗ ଥିଲେ ସିନା ରାଗିବ। କାନ୍ଦିଲେ କାନ୍ଦିଲେ ହସିଲ,
ରାଗିଲେ ହସିଲ, ଆଉ ହସିଲେ ତ ହସିଲ।
ବଡ ଗାଇଡାରେ ତମ ମୁହଁଟାକୁ ତିଆରି କରିଛ ବଡ ଠାକୁର। ହଁ, ମାନିବାକୁ ପଡିବ ତମକୁ।
ଇଏ ସେବାଠୁ ଇଆ ସେବା ବେଶୀ। ଏତେ ଖରାପ ଯେ ନିଶ୍ୱାସ ମାରିବାକୁ ତୋର ନାହିଁ। ସେଥିରେ ପୁଣି ଇଏ ବୁଢା ହବା ଯାଏ ୟାର ସବୁ କାମ ବୋଉ କରିବ।
ହଁ, ମତେ କଣ ଭୋକ ହଉଛି ନା କଣ? ମୁଁ ତତେ ଖାଇବାକୁ ମାଗିବି?
ମୁଁ କତିରେ କଣ ମାଗିକି ଆଣିଛି ନା କଣ? ଆରେ, ହଁ, ଅଣ୍ଟା ଫଟେଇକି ଜନ୍ମ ଦେଇଛି ଟି, ତୋ ଗୁଣଗାନ ମୁଁ ଜାଣିନି? କୁଆଡେ ଗଲେ ଖାଇବୁ, ନହେଲେ ଦିନ ସାରା ଭୋକ ଉପାସରେ ସେମିତି ବୁଲୁଥିବୁ। ହଉ କି ନ ହଉ, ତୋ ବାହାଘର ମୁଁ ଆଗ କରିବି। ସିଏ ତୋର ସବୁ ଦାୟିତ୍ୱ ବୁଝିବ। ମୁଁ ଟିକେ ବୁଢୀ ବେଳକୁ ଶାନ୍ତିରେ ନିଶ୍ୱାସ ମାରିବି।
ବୋଉ, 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 ବଢିଆ ହବ, ବଢିଆ ହବ। ତୁମ ବାହାଘର କାମ ଶୀଘ୍ର କରିଦେ। ତୁ ଆମର ତ ବାହାଘର ମାଗଣା ମାଗଣା ହେଇଯିବ। ଆଉ ନନା ଆମର ପୁରୋହିତ, ମୁଁ ତ ରୋଷେଇ, ଆଉ କଣ ଅସୁବିଧା ହଉନି। ଗୋଟେ କାମ କର, ଶୀଘ୍ର କନ୍ୟା ଖୋଜ।
କନ୍ୟା ଖୋଜ। ଆଉ ବର କିଏ ହବ? ଆଁ? ମୋ ଘରକୁ କେମିତିକା ଝିଅ ଦରକାର ଜାଣିଛୁ କି ନାହିଁ?
କେମିତି କହିବ?
ମୁଣ୍ଡରୁ ଓଢ଼ଣା ଖସୁ ନଥିବ, କାନିରେ ଶବଦ ଶୁଭୁ ନଥିବ, ଗୀତା ଭାଗବତ ମୁହଁରେ ଥିବ,
ନମାଇ ନୃସିଂହ ଚରଣ ଅନାଦି ପରମ କାରଣ।
ଗୁରୁଜନ ପାଦେ ମଥା ଥୋଇବ। ଏମିତି ଝିଅଟେ ଯୋଉଠି ଥିବ,
ତାକୁ ନେଇକି ମୋର ବାହା ହୋଇବ।
ହଁ।
ଶୁଣୁ, ଏମିତି ଝିଅ ଜଗତେ ନାହିଁ, ଜଗୁନି ଚାଲିଲେ ବାବାଜୀ ନାହିଁ।
ଚୁଡ଼ା ପାଗ ଖାଇଛୁ, ଟିକେ ପାଣି ପିଇ ଦେଇଯା।
ଏ ବୋଉ, ମୁଁ ସିଆଡେ ପାଣି ପିଇବି। ଏ ବୋଉ, ତୁ ଆମର କାଲି ରୋଷେଇ କରିବୁନି, ମୁଁ ସିଆଡୁ ଖାଇବାକୁ ନେଇ ଆସିବି।
ଏ ଶୁଣୁ, କ୍ଷୀରି ବହୁତ କି ଆଣିବୁ।
କ୍ଷୀରି?
ଅନ୍ନ ବେଶୀ ଆଣିବୁନି କି ମୁଁ ଗାଈ ନଙ୍ଗରେ ଦେବି।
ହଉ ହଉ, ମୁଁ ଯାଉଛି। ହଉ।
ମନ୍ଦିରରେ ଯାଏ, ଆମ ଘରେ ବି ସେଇଆ। ବଡ ଭାଇ ବଳଭଦ୍ର ଏ ଟିକେ ଅଧେ ଖାଇବ, ସୁଭଦ୍ରା ବି ସେମିତି ଏ ଚିମୁଟାଇକି ମୁଠାଏ, ଆଉ 60 ପଟରୁ ଯାହା ବଳିବ ସବୁ ସେଇ ଜଗା ପେଟରେ ବସିବ।
ତୁ ଖାଇବୁ, ମୁଁ ମନା କଲି? କାଲି କଣ ଖାଇବୁ ଯା।
ହଉ ହଉ, ମୁଁ ପାଟିରୁ ଉଠି ଆସି ରାଜ ପାଟିରେ ଚାଲି।
ତାଙ୍କ ପୁଅ ରୋଷେଇ କରିବ, ମତେ ଖାଇବାକୁ ଦବ, ମୋ ଡ୍ରେସ ସଫା କରିଦବ, ମୋ ଶେଜ କରିଦବ, ସବୁ କାମ ସିଏ କରିବ। ଆଜି କଥା ଆଉ ଥରେ ଯେମିତି ଏକଥା ତୁଣ୍ଡରେ ନ ଧରିବୁ। ଆଲୋ, ଦୁହିତା ଦୁଇ କୂଳକୁ ହିତା। ଶାଶୁ ଘରେ ଭଲ କାମ କଲେ ବାପ ଘରର ନାଁ ରହିବ, ଆଉ ଖରାପ କାମ କଲେ
ବାପ ଘରେ ନାଁ ପଡିବ। ସତରେ ମାଉସୀ, ଶୁଭ ଆମର ଶାଶୁ ଘରେ ବସି ଶୋଇ ସେବା ପାଇଁ ବଡ ଆରାମ ରହିବ ମାଉସୀ। ଏଣେ ଲୁଗାପଟା ଗହଣା ଗାଣ୍ଠି 2 ମାସରେ କାରରେ ବସି ଚୌଧୁରୀ ବଜାର ଯାଇ ମନ ପସନ୍ଦରେ ଦେଖିବ ଆଉ କିଣିବ।
ଏ ଅବେଳାରେ କୁଆଡେ?
ଟଙ୍କା ମାଗିବାକୁ ଆସିନି। ମୁଁ ଖାଲି ମୁହଁ ଥିଲା, ଆଜି ଖାଲି ମୁହଁକୁ କାଲି ମାସ ପାଇଲା, ଆଜି ମୁହଁ ଦେଖିବା ପାଇଁ ଚାଲି ଆସିଲି। ମାଉସୀ, ସମସ୍ତଙ୍କର ସୁଧ 10 ଟଙ୍କା। ତମର ଆମର ବନ୍ଧୁବାନ୍ଧବ ଯୋଡ଼ା ହବ ବୋଲି ଆମର 8 ଟଙ୍କା ସୁଧ। ଲକ୍ଷେ ନେବା 17 ମାସ ହେଇଗଲା। ଏ ଶୁଭ କଲି ପାଣି ଗିଲାସ ଆଣିବୁ ଯା।
ପାଣି ଆଣିଛ?
ସତରେ ମାଉସୀ, ଶୁଭ ତା ଶ୍ୱଶୁର ଘରେ ଗଲେ କିଛି କାମ କରିବାକୁ ପଡିବନି। ଖାଲି ମଝିରେ ମଝିରେ ଏମିତି ପାଣି ଗିଲାସ ଗିଲାସ ଆଣିକି ତା ସ୍ୱାମୀକି ଦଉଥିବ, ଆଉ ଫେଣେ ତ ସମସ୍ତେ ଖୁସି ଆଉ।
ହଁ ବାବା, ଯଦି ମୋ ଶୁଭ ପାଇଁ କୋଉଠି ଭଲ ବର, ଭଲ ଘର ନଜରରେ ପଡେ, ତାହେଲେ ଖବର ଦବ।
ଘର ଆମର ପା ଉପର ମହଲା, ତା ଉପର ମହଲା। ଏଇ ମାସରେ ଛାତ ପଡିଲା, ତଳେ ମାର୍ବଲ, କାନ୍ଥ ଟାଇଲ, 10 ଖଣ୍ଡି ମୌଜାର ଆମର ଏକା ତିନି ମହଲା। ଇଏ ତ ଗଲା ଘର କଥା, ଆଉ ବର। ଜେଜେ ସରପଞ୍ଚ, ବାପା ସରପଞ୍ଚ ଥିଲେ। ଏଥର ମୁଁ ସୁବିଧା ଦେଖି ଦଳ ବଦଳେଇ ଦେଲି, ସିଧା ସରପଞ୍ଚ। ମାଉସୀ, ଭୋଟ 1 କୋଟି 51 କରୁଛୁ, ଯାଉ ଜିତିଲି ନା। ପ୍ରଶାସନରେ ତମରି ଘର ପଟେ ଦେଇକି ଯିବି। ଭାବିଥିଲି ଶୁଭଙ୍କ ବେକରେ ଫୁଲମାଳ ପକେଇବ, ପକେଇଲାନି। ଲୋକକୁ ମାଉସୀ, ଦିଟା ଇଟା ଭାଟି, ଗୋଟେ ମଦ ଭାଟି, ଛଅଟା ବ୍ୟାଙ୍କରେ 8 କୋଟି, ସବୁ ମୋ ନିଜର, ବାପାଙ୍କର ଅଲଗା। ତୁଳସୀ ଆମ ଜଗୁନିର ଭାରି ପ୍ରିୟ। ତୁଳସୀ ବିନା ଆମ ଜଗୁନିର କିଛି କାମ ହବନି। ଖାଇଲେ ତୁଳସୀ, ପିନ୍ଧିବ ତୁଳସୀ, ନାହିବ ତୁଳସୀ, କହିବାକୁ ଗଲେ ତୁଳସୀର ପଣା ପରା। ଭଲ ହେଲା, ତମ ନାଁ ତୁଳସୀ, ମୋ ନାଁ ଜଗୁନି। ଜଗୁନି ତୁଳସୀ, ତୁଳସୀ ଜଗୁନି, ଭଲ ଶୁଭୁନି?
ମାନେ?
ନାଇଁ, ଆମ ଘର ସବୁବେଳେ ତୁଳସୀ ତୁଳସୀ ବାସେ ତ, ସେଇଥିପାଇଁ କହୁଥିଲି।
ଆଚ୍ଛା, ଏଠି କଣ ମୁଁ ତମକୁ ତୁଳସୀ ତୁଳସୀ ଭଳିଆ ବାସୁଛି?
ଆବେ।
ଆଶ୍ଚର୍ଯ୍ୟ ଲୋକ ତମେ।
ଲୋକ କିଏ? ହଁ? ମୁଁ ବା ଜଗୁନି। ମୁଁ କଣ ଲୋକ ହେଲିନି?
ହଉ ହେଲା, ତମେ ଜଗୁନି। ଆଚ୍ଛା ଦିଅ, ସେ ପୋଷାକ ଗୁଡା ଦିଅ, ତାକୁ ପୁଣି ଫେରିବାକୁ ହବ ନା ନାଇଁ? ଦିଅ।
ନା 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 ନା, ମୁଁ ଏ ପୋଷାକ ଦେବିନି। ଏ ପୋଷାକ ପିନ୍ଧି ଜଗନ୍ନାଥ ହେଇ ବୁଲିଲେ ମତେ ବଢିଆ ଲାଗୁଛି, ମତେ ଭାରି ସୁନ୍ଦରିଆ ଲାଗୁଛି। ମୁଁ ଏ ପୋଷାକ ପିନ୍ଧି ଜଗନ୍ନାଥ ହେଇ ଆମ ଘରକୁ ଯିବି, ମୋ ବୋଉ ମତେ ଦେଖିଲେ ନା ବହୁତ ଖୁସି ହବ। କେତେ ଖୁସି ହବ, କେତେ ଖୁସି ହବ, କେତେ ଖୁସି ହବ ମୁଁ କହିପାରିବିନି।
ଆଚ୍ଛା ଠିକ ଅଛି, ତାହେଲେ ଗୋଟେ କାମ କର।
କଣ କହୁନା?
ଏ ପୋଷାକର ପଇସା କିନ୍ତୁ ତମକୁ ଦବାକୁ ହବ।
ପଇସା ଦେଇଥିଲେ ପୋଷାକ ମୋର ହେଇଯିବ?
ହଁ, ମୁଁ ସେ ପୋଷାକ ବାଲାକୁ ବୁଝେଇଦେବି।
କେତେ ପଇସା?
10,000।
ଭାରି ଖୁସି ହେଇଥା। ଦରବାରରେ ଗପ ପକେଇ ଦେଇଛି, ଖୋଲି ପାରୁନି, କଣ କରିବି? ନିଅ। କିନ୍ତୁ ମୁଁ ଭାବିଥିଲି ଏଇ ପୋଷାକ ସବୁ ପିନ୍ଧି ଘରକୁ ଯାଇଥିଲେ ମୋ ବୋଉ ମତେ ଦେଖିଥିଲେ ବହୁତ ଖୁସି ହେଇଥାନ୍ତା, ବହୁତ ଖୁସି ହେଇଥାନ୍ତା ମୋ ବୋଉ।
ତମେ ସିନା ଜଗନ୍ନାଥ ହେଇ ଜଗନ୍ନାଥ ଉପରେ ଅଭିନୟ କରିପାରିବ, ହେଲେ ଜଗନ୍ନାଥ କେମିତି ହବ?
ଏମିତି।
ଏ ସାରା ସଂସାର ତୋହର, ଛାର ମଣିଷ ମାତର। କୀଟ ପତଙ୍ଗ ତରୁଲତା ସବୁଠି ଦେଖେ ତୋର।
ଜଗନ୍ନାଥ ଦାସ।
କହଇ ଦାଶ ଜଗନ୍ନାଥ, ସଂସାରେ ତୁ ଏକା ସତ।
ସଂସାରେ ତୁ ହିଁ ଏକା ସତ। କହଇ ଦାଶ ଜଗନ୍ନାଥ।
ପଇସାଟା ଦିଅ, ମୁଁ ତମକୁ ଫେରେଇ ଦେଇକି ଆସ। ଏଇଠି ଥିବ, କୁଆଡେ ଯିବନି। ନହେଲେ ତୁମେ ଯୋଉମାନଙ୍କୁ ଡରୁଛ ସେମାନେ ବାହାରେ ଅଛନ୍ତି। ସେମାନେ ଗଲା ପରେ ତୁମେ ଯିବ। ଏଇଠି ଥିବ, ମୁଁ ଆସେ।
ମୁଁ କେଡ଼େ ସୁନ୍ଦରିଆ ଦିଶୁଥିଲି। ସେ ଘର ପାଖରେ ଗୋଟେ ବଡ ଆଇନା ଲାଗିଥିଲା। ସେ ଆଇନା ଆଗରେ ଛିଡା ହେଇ ମୁଁ ନିଜକୁ ମୋ ଗୋଡ଼ଠୁ ମୁଣ୍ଡ ଯାଏ ଦେଖୁଥିଲି। ମୁଁ ଭାବୁଥିଲି ଘରକୁ ଗଲେ ମୋ ବୋଉ ମତେ ଦେଖିଲେ ବହୁତ ଖୁସି ହବ। ହେଲେ ଏ ଝିଅ ତ ସବୁ ମୋର ଖୋଲି ଖୋଲିକି ନେଇଗଲେ। ମୁଁ ଆଉ କେମିତି ଜଗନ୍ନାଥ ବେଶ କରିବି? ମୋ ବୋଉ ମତେ ଆଉ କେମିତି ଦେଖି ଖୁସି ହବ? କେମିତି?
ତମର ପରା ଫଟୋ ଉଠା ସାରିଛି।
ଫଟୋ?
ସେଇ ଫଟୋ ନବ ଆଉ କୋଉ ବୋଉକୁ ତୁମେ ଦେଖେଇଦବ।
କାଇଁ ଫଟୋ କାଇଁ?
ମୁଁ ତୁମକୁ ଗଲାବେଳେ ଦେବିନି।
ମୁଁ ବା ଏବେ ପଳେଇବି।
ସେମାନେ ତୁମକୁ ଖୋଜୁଛନ୍ତି।
ନନା।
ମୁଁ ସେ କଥା କହିପାରିବିନି, କିନ୍ତୁ ସେମାନେ ପଚାରୁଛନ୍ତି, ଜଗରି ବୋଲି ଯୋଉ ପିଲାଟା ଏଠି ରୋଷେଇ କରିବାକୁ ଆସିଥିଲା, ତମେ କଣ ଦେଖିଛ କି?
ଆଚ୍ଛା, ରୁହ, ରୁହ। ସେ ଲୋକ କଣ ଡେଙ୍ଗା ହେଇକିରି ଟିକେ ମୋଟା ସୋଟା ହେଇକି ଲୋକ, ମୁଣ୍ଡରେ ଚନ୍ଦନ ଚିତା ମାରିଛନ୍ତି, ବେକରେ ରୁଦ୍ରାକ୍ଷ ପକେଇଛନ୍ତି?
ନାଇଁ ନାଇଁ, ଏଡ଼ିକି ବକଟେ ମଣିଷ, ଜୀବନ ତାଙ୍କର ଯାଉଛି କି ଆଉଛି। ତାକୁ ଗୋଟେ ଲୋକ କିନ୍ତୁ ଘୋଷାରି ଘୋଷାରି ନଉଥିଲା।
ସିଏ ବାହାଘର କରିବ କି? ମୋ ନନାକୁ ଦିହ କଥା କହିବାକୁ ନଥିବେ। ଏ ମଣିଷ କି ଛାଡ଼ ଘୋଷାରି ଘୋଷାରି ନବ? ଆମର ପରା ନୈଷ୍ଠିକ ବ୍ରାହ୍ମଣ ଘର। ଆମ ଘର ସଞ୍ଜ ସକାଳେ ସବୁବେଳେ ଖାଲି ଝୁଣା ଧୂପରେ ମହ ମହ ହେଇ ବାସ୍ନା ହଉଥାଏ। ସକାଳେ ନନାଙ୍କର ଠାକୁର ପୂଜା ଆଉ ସଞ୍ଜବେଳେ ବୋଉର ଗୀତା ଭାଗବତ ପଢା। ଆଚ୍ଛା, ରୁହ, ରୁହ, ରୁହ। ତମକୁ ଗୀତା ଭାଗବତ ପଢି ଆସେ?
ସର୍ବଧର୍ମଂ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱା ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ।
ଆରେ ବାह!
ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ମୋ ବୋଉ ଭଳିଆ ତମର ବି ଗୀତା ଭାଗବତ ପୁରା ମୁହଁରେ ଥୁଆ ହେଇଛି ଆଉ। ଆଚ୍ଛା, ରୁହ, ରୁହ, ରୁହ। ଟିକେ ଚାଲିଲ।
ମାନେ?
ଚାଲୁନ। ଜମା ତ ଶବ୍ଦ ହଉନି। ଆଉ ରହିଲା ଓଢଣା। ମୁଁ ତ ତମକୁ ଦେଖିଲା ବେଳୁ ଦେଖୁଛି ତମ ମଥାରୁ ଜମା ଓଢଣା ଖସିନି।
ଝିଅମାନଙ୍କ ମଥାରେ ସ୍ୱାମୀମାନଙ୍କର ଆୟୁଷ ଲେଖା ହେଇଥାଏ, ଆଉ ସେଇଥିପାଇଁ ପ୍ରତ୍ୟେକ ଝିଅମାନେ ତାଙ୍କ ମଥାକୁ ସବୁବେଳେ ଓଢଣାରେ ଲୁଚେଇ ରଖିବା ଉଚିତ।
ଆଚ୍ଛା, ତମେ କଣ ବାହା ହେଇଛ?
ନା, ବାହା ହେଇନି, କିନ୍ତୁ ଯାହାକୁ ବି ହେଲେ ଯେବେ ବି ହେଲେ ବାହା ହେବି ନା ନାହିଁ?
ଯେବେ ଯାହାକୁ ବାହା ହବ, ଆଜିଠୁ ତା ଆୟୁଷକୁ ଘୋଡେଇକି ରଖୁଛ।
ସ୍ୱାମୀ ପରା ସାତ ଜନ୍ମର ସାଥୀ। ପଛରେ କେତେ ଜନ୍ମ ଯାଇଛି, ଆଗକୁ କେତେ ଜନ୍ମ ଅଛି, ସେ କଥା କିଏ କହିବ?
ହେଲେ ମୋ ମନ କହୁଛି।
କଣ କହୁଛି?
ନା, ସେ ବୋଉ କହୁଥିଲା।
କଣ କହୁଥିଲେ?
ବୋଉ କହୁଥିଲା।
ହଁ।
ବୋଉ କହୁଥିଲା, ଅବିକଳ ଯଦି ତମରି ଭଳିଆ ଝିଅଟେ ପାଇବ, ତାକୁ ମୋ ସାଙ୍ଗରେ ବାହାଘର କରିଦବ।
ବୋଉ କହୁଥିଲେ?
ନାଇଁ ନାଇଁ ନାଇଁ, ମୁଁ ମୋ ମନ ବି କହୁଛି।
ତମ ମନ କହୁଛି?
ହଁ।
କଣ କହୁଛି?
ନ କଲେ ମୁଁ ତମକୁ ବାହା ହେବି।
ତମେ ମତେ ବାହା ହବ? ମୋ ବିଷୟରେ କଣ ଜାଣିଛ ତମେ?
ମୁଁ ଏବେ ସବୁ ଜାଣିଲି।
କଣ ଜାଣିଲ?
ତମକୁ ଗୀତା ପଢି ଆସେ, ଭାଗବତ ଜାଣିଛ, ସବୁବେଳେ ହସୁଛ, ଚାଲିଲେ ଜମା ତୁମର ଶବ୍ଦ ହଉନି, କଥାଠୁ ଓଢ଼ଣା ଖସୁନି। ମୁଁ ତ ମୂର୍ଖ ରୋଷେଇଆଟା। ତମେ ମତେ ବାହା ହବ କି ନାହିଁ, ସେଇଟା ତମ ନିଷ୍ପତ୍ତି।
ଆଚ୍ଛା, ତମେ ତାହେଲେ ବହୁତ ପାଠ ପଢିଛ ନା?
କିଏ, ମୁଁ? ହେ ଭଗବାନଙ୍କ ପାଠରେ ଶ୍ରୀ ଗଣେଶ। ମୋ ନାଁ ଯଦି ଦେଖିବାକୁ କହିବ, ଫାଳେ କାଗଜ ସରିଯିବ।
ଆଚ୍ଛା।
ହଁ।
କିନ୍ତୁ ଜୀବନର ପାଠ ତମେ ଏତେ ପଢିଛ ଯେ 100 ପାଠୁଆ ତମ ଆଗରେ ମୁଣ୍ଡ ନୁଆଇବେ। ଆଖି ପିଛୁଳାକେ ତମେ ଜଗନ୍ନାଥ, ପୁଣି ଆଖି ପିଛୁଳାକେ ତମେ ଦାସ ଜଗନ୍ନାଥ।
ଏ, ତମେ ମତେ ସତରେ ବାହା ହବ?
ନିଶ୍ଚୟ ବାହା ହେବି।
ନିୟମ କର।
ନିୟମ କରି କହୁଛି, ସାମ୍ନାରେ ଜଗନ୍ନାଥ, ମୁଣ୍ଡ ଉପରେ ଆକାଶ, ଚାରିପଟେ ଦଶ ଦିଗପାଳ, ବସୁଧା, ଅଗ୍ନି, ବାୟୁ, ଜଳ ସମସ୍ତେ ସାକ୍ଷୀ ଅଛନ୍ତି। ତମେ ଯଦି ମତେ ଗ୍ରହଣ କରିବ, ତାହେଲେ ମୁଁ ତମ ପତ୍ନୀ ହେବି। ସାରା ଜୀବନ ସୁଖରେ ତମ ସହିତ ସଂସାର କରିବି।
କହଇ ଦାଶ ଜଗନ୍ନାଥ, ସଂସାରେ ତୁହି ଏକା ସତ।
ଆସ।
ଗୋଟେ କାମ କର।
କଣ?
ଚାଲ, ଆମେ ଜଲ୍ଦି ବସରେ ବସିକି ଆମ ଘରକୁ ପଳେଇବା।
ବସରେ ଯିବା? ନାଇଁ, ଆମେ ମୋ କାରରେ ଯିବା।
ତମର କାର ଅଛି?
ହଁ, ମୁଁ ନିଜେ ଚଲେଇବି ଆଉ ତମକୁ ସେଇଥିରେ ବସେଇକି ନେଇକି ଯିବି।
ସେ କାର ସବୁବେଳେ ଆମ ଘର ପାଖରେ ରହିବ? ମୁଁ କଣ ସେଇଥିରେ ବସି ରୋଷେଇ କରିବାକୁ ଯିବି?
ଛାଡ଼ି ଦେଇ ଆସିବି, ଆଉ ରୋଷେଇ ସାରିଲା ପରେ ପୁଣି ମୁଁ ଯାଇ ତମକୁ ନେଇ ଆସିବି।
ଆଚ୍ଛା, ରୁହ, ରୁହ, ତେଲ ପକେଇ ପଇସା ମାନେ?
କଣ, ସେସବୁ କଥା ମୁଁ ଚିନ୍ତା କରିବିନି, କିନ୍ତୁ ତମେ ପ୍ରଥମେ ମତେ ତମ ଘରକୁ ନେଇକି ଚାଲ, ତାପରେ କଣ କରିବାକୁ ହବ ମୁଁ ସବୁ ବୁଝିଦେବିନି। ଆସ।
ବିଶ୍ୱାସ କର, ମୁଁ କେବେ କଳ୍ପନା କରିନଥିଲି ତମ ଭଳି ଗୋଟେ ଝିଅକୁ ବାହା ହେବି।
କଳ୍ପନା ମୂଳେ ଏ ଜଗତ, କଳ୍ପନା ମୂଳେ ଏ ଜଗତ, କହଇ ଦାଶ ଜଗନ୍ନାଥ।
କଳ୍ପନା ମୂଳେ ଜଗତ,
ଇଏ ହଉଛି ଆମ ଶ୍ରୀମନ୍ଦିର। ପ୍ରଭୁ ନୀଳାଦ୍ରିଙ୍କ କୃପାରୁ, ମା ବିମଳାଙ୍କ ସ୍ନେହରୁ ଆମେ ଜଗା, ବଳିଆ, ସୁଭଦ୍ରା ଏଠି ବିରାଜମାନ କରିଅଛୁ। ଆଉ ଆଜିଠୁ ଆମ ତ ତୁଳସୀ ଯୋଡି ହେଇଗଲେ।
ମତେ ଲାଗୁଛି ଏ ଜାଗା ସହିତ ମୋର ଯେମିତି ଅନେକ ଆଗରୁ ପରିଚିତ। ବର୍ଷ ବର୍ଷ ଧରି ଯେମିତି ମୁଁ ଏ ଜାଗାକୁ ଚିହ୍ନିଛି, ଜାଣିଛି। ହଁ, ମୁଁ ପିଲାଟି ଦିନରୁ ଏଇ ଜାଗାକୁ ସ୍ୱପ୍ନରେ ଦେଖି ଆସିଛି। ହଁ, ଜଗନ୍ନାଥ, ସତ କହୁଛି, ଏଇ ଜାଗାକୁ ପିଲାଟି ଦିନରୁ ସ୍ୱପ୍ନରେ ଦେଖି ଆସିଛି। ମୁଁ କହିଦେବି, ସବୁ କହିଦେବି। ଏ ଘରେ କିଛି କୋଉଠି ନ ଦେଖିକି ମୁଁ ସବୁ କହିଦେବି। ଏ ଘରେ ଚାରିଟା କୋଠରୀ ଅଛି।
ହଁ, ନନାଙ୍କର ବୋଉର ଗୋଟେ, ବଳିଆ ଗୋଟେ, ମୋର ଗୋଟେ, ଶୁଭର ଗୋଟେ, ଚାରିଟା।
ଆଉ ଏ ଘର ମଝିରେ ଗୋଟେ ବିରାଟ ବଡ ଅଗଣା।
ଆମ ଅଗଣା ପରା ଆମ ଗାଁ ଭିତରେ ବଡ ଅଗଣା।
ଅଗଣା ମଝିରେ ବାସ ଚମ୍ପାର ଗଛ।
ଚାରିଆଡେ ଫୁଲ ବିଛେଡି ହେଇ ପଡିଛି।
ଆଉ ଅଗଣା ସାମ୍ନାରେ ପତିତପାବନଙ୍କ ଗମ୍ଭୀରା।
ଏଇ ପରା ଦେଖାଯାଉଛି।
ଆଉ ତାଙ୍କ ପାଖକୁ ରାଧାକୃଷ୍ଣଙ୍କର ଅଷ୍ଟଧାତୁର ମୂର୍ତ୍ତି।
ସତେ ତ? ଏତେ କଥା ତମେ କେମିତି ଜାଣିଲ?
ମୁଁ ସବୁ ଜାଣିଛି।
ମୁଁ ଆହୁରି ଜାଣିଛି, ସବୁ କହିଦେବି। ଇଏ ସେଇ ଜାଗା ଯୋଉମାନେ, ଯୋଉ ଜାଗା ମୁଁ ପିଲାଟି ଦିନୁ ସ୍ୱପ୍ନରେ ଦେଖି ଆସିଛି। ଇଏ ସେଇ ମାଟି, ସେଇ ଜାଗା। ତମେ ଏଇଠି ଠିଆ ହେଇଥାଅ। ବର୍ଷ ବର୍ଷ ଧରି ସ୍ୱପ୍ନରେ ଦେଖି ଆସିଥିବା ଜାଗାକୁ ମୁଁ ଟିକେ ଯାଉଛି, ମୁଁ ନିଜ ଆଖିରେ ବାସ୍ତବରେ ଦେଖି ଆସୁଛି। ତମେ ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଚାରିଆଡ଼େ ବୁଲିକି ଆସିବି। ତମେ ଏଇଠି ଥିବ।
ଏ ଶୁଣ ଶୁଣ, ଆମ ଚାରିଆଡେ ମାଙ୍କଡା ପଥର ପଡିଛି, ଆପଣ ଆଖପାଖ ଜାଗା ଆମର। ଛୁଟିକି ଯଦି ପଡିବ ତମ ଆଗୁ ଗୋଟେ ଛିଣ୍ଡିଯିବ, ମଜା ପାଇଁ। ଆଉ ମୁଁ ଠିଆ ହେଇଛୁ କଣ? ଯାଉନୁ ଆଣିକି ବନ୍ଦାପନା ଥାଳି, ମୁଁ ବନ୍ଦାପନା କରିବି। ବାହା ହେଲା ପରେ କୋଉ ବୋହୂ ବା ବନ୍ଦାପନା କରି ଘର ଭିତରକୁ ନିଅନ୍ତି?
ଏତେ ବଡ ସାହସ ତତେ ଦେଲା କିଏ?
ଏଇ ତୁଳସୀ। ତୁ ଯେମିତିକା ତାଲିକା କହୁଥିଲୁ, ସବୁ ତାଲିକା ଆ ସାଙ୍ଗରେ ମିଶିଗଲା। ତାପରେ ତ ବାହାଘର ଆଉ।
ବାହାଘର କଣ ତୋ ମନକୁ? ଜୀବନର ଷୋଡ଼ଶ ସଂସ୍କାର ଭିତରୁ ବାହାଘର ହଉଛି ସର୍ବଶ୍ରେଷ୍ଠ ସଂସ୍କାର। ଏମିତି କଥାରେ କଥାରେ ବାହାଘର କହିଦେଲେ ବାହାଘର ହେଇଯାଏନି।
ବିବାହ ଆଠ ପ୍ରକାରର, ଆଠ ପ୍ରକାରର ବିବାହ। ବ୍ରହ୍ମ ବୈଦ୍ୟ, ଆର୍ଷ ପ୍ରଜାପତ୍ୟ, ଅସୁର ଗାନ୍ଧର୍ବ, ରାକ୍ଷସ ଆଉ ପିଶାଚ।
କୋଉ ବିବାହ କରୁଛ ତମେ ଜଣ?
ଗାନ୍ଧର୍ବ ବିବାହ। ଆମେ ଦୁହେଁ ଦୁହିଁକୁ ପସନ୍ଦ କଲୁ।
ସଂସାରେ ତୁହି ଏକା ସତ, କହଇ ଦାଶ ଜଗନ୍ନାଥ, କହଇ ଦାଶ ଜଗନ୍ନାଥ, କହଇ ଦାଶ ଜଗନ୍ନାଥ।
ଆମେ ମାଡ଼ ଖାଇଲେ କିଛି ଅସୁବିଧା ନାହିଁ, ତାର କିଛି କ୍ଷତି ହବନି। ମାଡ଼ ଖାଇବା ପାଇଁ କିନା ଆମର ଜନ୍ମ।
ତାହେଲେ ମତେ ମାରୁନୁ, ମାର ମତେ। ଯାହାର ଯେତେ ମନ ହଉଛି ମତେ ମାର, ମାରି ମାରି ତମ ମନକୁ ବୁଝେଇ ଦିଅ।
ତମେ ମାଡ଼ ଖାଇଲେ ମତେ ଭାରି କଷ୍ଟ ହବ। ମାଡ଼ ଏ ଲେଡି ଖାଇବ। ଏଇଠି ଠିଆ ହୁଅ। ଆଖି ବନ୍ଦ କରି ଚୁପ୍ କି ଠିଆ ହୁଅ। ଆଖି ବନ୍ଦ କର। କେବଳ ଜଗନ୍ନାଥଙ୍କୁ ଡାକ, ଡାକ ଜଗନ୍ନାଥ।
ବାବୁଲି।
ବଡ ସାଆନ୍ତଣୀ ଖୁସି ହେବା ପର୍ଯ୍ୟନ୍ତ ଆପଣ ମତେ ମାନନ୍ତୁ, କିନ୍ତୁ
ମୋର ଗୋଟେ ମୁଣ୍ଡ ନୂଆ ନିବେଦନ ରଖିବ। ମାଡ଼ ମାରିଲା ବେଳେ ମୋ ମୁଣ୍ଡରୁ ଯେମିତି ଓଢ଼ଣା ନ ଖସେ, କାହିଁକି ନା ସେଇ ଓଢ଼ଣା ତଳେ ମୋ ସ୍ୱାମୀଙ୍କର ଆୟୁଷ ଲେଖା ଅଛି। ମୋ ହାତର ଶଙ୍ଖା ଯେମିତି ଗୋଟେ ବି ନ ଭାଙ୍ଗେ, ସେଇ ଶଙ୍ଖା ହିଁ ତ ହଉଛି ମୋ ସ୍ୱାମୀଙ୍କର ପରିଚୟ। ମୋ ମୁଣ୍ଡରୁ ସିନ୍ଦୁର ଟିକେ ବି ଯେମିତି ନ ଲିଭେ, କାହିଁକି ନା ସେଇ ସିନ୍ଦୁର ପଛରେ ମୋ ପାଇଁ ଅଧ ସୁଲକ୍ଷଣୀର ଆଶୀର୍ବାଦ ଅଛି।
Good, very good, beautiful dialogue କହିଲ। ବଳରାମ, ମାର ମାର। ହାତ ନୁହଁ, ବେଲ୍ଟ। ବେଲ୍ଟ ଖୋଲ, ତାକୁ ପିଟ। ତାକୁ କାଟିବା ଦରକାର, ସେ କାନ୍ଦିବା ଦରକାର ଆଉ ମୁଁ ଖୁସି ହବା ଦରକାର। ପିଟ ବଳରାମ, ପିଟ। ଆରେ ପିଟ।
ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ଉଡ଼ାଉଅଛ ପତାକା। ବାହୁ ଟେକି ତୁମେ ବସି ଚାହୁଁ ଚାହୁଁ ବିପତ୍ତି କରୁଛି ଡକା ମହାପ୍ରଭୁ ହେ।
ସାରିଲୁଣି। ଆଉ ଏଇଠୁ ଶେଷ ଭିକ୍ଷା ମିଳିଗଲେ ଯୋଗୁନୀଙ୍କର ଭିକ୍ଷା କର୍ମ ପୂରଣ ହେଇଯିବ। ମନା କରନ୍ତୁନି, କିଛି ଭିକ୍ଷା ଦେଇଦିଅନ୍ତୁ। ଇଏ ପଛୁଆ ପତିତ ବିଧର୍ମୀକୁ ଭିକ୍ଷା ଦିଅନ୍ତୁ।
ଭିକ୍ଷା?
ହଁ।
ଭିକ୍ଷା ଦେବାକୁ ମୋ ପାଖରେ କଣ ଅଛି? ମୋ ପାଖରେ କିଛି ନାହିଁ, କିଛି ନାହିଁ ମୋ ପାଖରେ।
ଯାହା ବି ଅଛି।
ମୁଁ ଜଣେ ଅସହାୟ ଦରିଦ୍ର ବ୍ରାହ୍ମଣ। ଗୋଟାଏ ପୁଅ ମୂର୍ଖ, ମନ୍ତ୍ର ଜାଣି ବୋଲି ବିଧର୍ମୀକୁ ବାହା ହେଇଗଲା। ଆଉ ଗୋଟାଏ ପୁଅ ପାଠୁଆ, କରଜ ଟଙ୍କା ସୁଝି ପାରିଲାନି ବୋଲି ବାହାରେ ନାଚୁଥିବା ନାଚବାଦୀକୁ ବାହା ହେଲା। ଆଉ ଝିଅ, ଝିଅ କଥା ନ କହିବା ଭଲ। ଭିକ୍ଷା ଦେବା ପାଇଁ ମୋ ପାଖରେ କିଛି ନାହିଁ, କିଛି ନାହିଁ ମୋ ପାଖରେ।
ମନା କରନ୍ତୁନି, ହାତ ଯୋଡୁଛି, ଅଛି, ଆପଣ ମନା କରନ୍ତୁନି। ଯାହା ବି ହେଲେ କିଛି ଭିକ୍ଷା ଦିଅନ୍ତୁ। ଆପଣ ଯଦି ଭିକ୍ଷା ନଦେବେ ଆଉ ଯଦି ଏଇ ଶେଷ ଭିକ୍ଷା ଯୋଗୁନିକୁ ନ ମିଳିବ, ତାହେଲେ ସାରା ଜୀବନ ଯୋଗୁନି କାହା ସାଙ୍ଗରେ କଥା ହେଇପାରିବେନି। ସବୁଦିନ ପାଇଁ ସେ ଅଛୁଆଁ ହେଇ ରହିଯିବେ। ମନା କରନ୍ତୁନି ପଣ୍ଡିତେ, କିଛି ନା କିଛି ଭିକ୍ଷା ଦେଇ ଦିଅନ୍ତୁ।
ଦେବି, ଦେବି। ଭିକ୍ଷା ଦେବା ପାଇଁ ସବୁଠାରୁ ମୂଲ୍ୟବାନ ଜିନିଷ ମୋ ପାଖରେ ଅଛି। ଦେଇଦେବି, ତମମାନଙ୍କୁ ଦେଇଦେବି, ଦେଇଦେବି ତମମାନଙ୍କୁ।
ତାହେଲେ ଦିଅନ୍ତୁ, ଦିଅନ୍ତୁ, ଯୋଗୁନିକୁ ଦିଅନ୍ତୁ, ଦିଅନ୍ତୁ।
ମୋ ହାତରୁ ଭିକ୍ଷା ଗ୍ରହଣ କରି ତୋ ବାଧା ପାପରୁ ମୁକ୍ତି ହେଇଯା।
ଇଏ କଣ କହୁଛ ତୁମେ?
ମୁଁ ବ୍ରାହ୍ମଣ ହେଇ ରହିବାକୁ ଚାହୁଁନି ବିମଳା। ଏ ଉପବୀତ, ଏ ମନ୍ତ୍ର, ଏସବୁ ପାଖରୁ ମୁଁ ଦୂରେଇ ଯିବାକୁ ଚାହୁଁଛି। ହେ ଜଗନ୍ନାଥ, ମୋ ହାତରୁ ଭିକ୍ଷା ଗ୍ରହଣ କଲେ ତୁ ନର୍କରେ ପଡ଼ିବୁ। ଭିକ୍ଷା ନେ।
ମଙ୍ଗଳं ଭଗବାନ ବିଷ୍ଣୁ, ମଙ୍ଗଳं ମଧୁସୂଦନ, ମଙ୍ଗଳं ପୁଣ୍ଡରୀକାକ୍ଷ, ମଙ୍ଗଳं ଗରୁଡ଼ଧ୍ୱଜ। ମାଧବ ମାଧବ ବିଷ୍ଣୁ, ମାଧବ ମାଧବ ହରେ। ସ୍ମରନ୍ତି ସାଧବ ନିତ୍ୟं ସର୍ବକାର୍ୟେଷୁ ମାଧବ।
ଯୋଗୁନି, ଆମର ଆଉ କିଛି ଉପାୟ ନାହିଁ ଯୋଗୁନି। ଆମେ ତଳ ହାତରେ ମାଗିଲେ, ଉପର ହାତରେ କିଏ କଣ ଦେଲା, କେତେ ମୂଲ୍ୟର ଦେଲା, ସେସବୁ ଆମେ କେମିତି ଜାଣିବୁ? ଆସ,
ଆସ। ସବୁଠୁ ଭଲ ହବ, ସବୁଠୁ ଭଲ ହବ ତମ ଘରର ସେଇ ତଳ ପାହାଚରେ ସାରା ଜୀବନ ମୁଁ ରହିଯିବି। ତମେ ଜାଣିବା ବି ଜରୁରୀ, ମୋ ପରି ପତିତ ମାନେ ବଡ଼ ଠାକୁରଙ୍କର ସେଇ ବଡ଼ ଦାଣ୍ଡରେ ହିଁ କେବଳ ରୁହନ୍ତି, କେବଳ ସେଇ ବଡ଼ ଦାଣ୍ଡରେ।
ମା।
ତମେ ପତିତ ଝିଅନି ନା? ଆସ, ଯିବା, ଆସ।
ନା, ମୁଁ ଆଉ ବ୍ରାହ୍ମଣ ନାହିଁ, ମୁଁ ଚଣ୍ଡାଳ, ଚଣ୍ଡାଳ ମୁଁ। ମତେ ସମସ୍ତେ ଛୁଇଁପାରିବେ। ଆସ, ସମସ୍ତେ ଛୁଇଁପାରିବେ।
ଇଏ କହୁଛି ଆପଣ ବ୍ରାହ୍ମଣ ନୁହନ୍ତି। ଦେହରେ ଉପବୀତ ନଥିଲେ କଣ ଆପଣ ବ୍ରାହ୍ମଣ ନୁହନ୍ତି? ବ୍ରହ୍ମ ଜାନାତି ଇତି ବ୍ରାହ୍ମଣ। ହଁ, ଶକୁନି, ଆସ।
ଜଗନ୍ନାଥ କହଇ ଦାଶ ଜଗନ୍ନାଥ ତୁହି ଏକା ସତ କହଇ ଦାଶ ଜଗନ୍ନାଥ ସଂସାରେ ତୁହି।